ଖବରକାଗଜ କର୍ମଚାରୀଙ୍କୁ ମର୍ଡର, ପଇସା ଲୁଟ୍ କରବାର କେ ଚେଷ୍ଟା କରି ହତ୍ୟା ଘଟଣା କେ ନେଇକରି ବଲାଙ୍ଗୀର ଲୋକଙ୍କର ଭିତରେ ଅସନ୍ତୋଷ। ସମ୍ବଲପୁରୀ ଆଲବମ ହିରୋଇନ ସିମରନଙ୍କର ଜୀବନ ଯିବାର ଘଟଣା, ୟୁଗ ସୁନାଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ବୁର୍ଲା ପୁଲିସ। ଝାରସୁଗୁଡ଼ା ବେଦାନ୍ତ ଆସପୁଣ ଭୁଷୁଡ଼ି ଯିବାର ଘଟଣା, ଘଟଣା ଜାଗାନେ ଅନୁଧ୍ୟାନ କଲା ଏନଜିଟି ଟିମ୍, ଲୋକଙ୍କର ସାଙ୍ଗେ ଆଲୋଚନା ନାଇଁ କରବାନୁ ଅସନ୍ତୋଷ। আর ଜମୁଛେ ସୁନ୍ଦରଗଡ଼ ଲୋକ ମହୋତ୍ସବ ଯତ୍ରା, ସମ୍ବଲପୁରୀ ନାଚ ଗୀତ ନେ ଗର୍ଜି ଯାଉଥିଲା ମଞ୍ଚ, ନାଚ ଗୀତ ସବୁର ମଜା ନେଉଛନ୍ ଦର୍ଶକ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଛୁରୀ ଭୁସି ମାରିଦେଲେ ସେଟା ଫିର ଜଣେ ଖବର କାଗଜ କର୍ମଚାରୀଙ୍କୁ। ପ୍ରତାପ ମହାପାତ୍ର ନାର ଜଣେ କର୍ମଚାରୀଙ୍କର ପାଶୁ ବଲାଙ୍ଗୀର ମହାଲକ୍ଷ୍ମୀ ନଗର ଠାନେ 3 ଜଣ ପିଲା ଟଙ୍କା ଲୁଟ୍ କରବା ଲାଗି ଚେଷ୍ଟା କରିଥିଲେ। ପ୍ରତିବାଦ କରବାନୁ ପ୍ରତାପଙ୍କର ଛାତିନେ ଛୁରୀ ଭୁସି ମାରି ଦେଇଥିଲେ। 3 ଜଣଙ୍କୁ ଅଟକ ରଖିଛି ଇହାଦେ ଟାଉନ ପୁଲିସ। ହେଲେ ବଡ଼ କଥା ହେଉଛି ସହରେ ବେଧଡ଼କ ହିସାବେ କ୍ରାଇମ୍ ଦିନକେ ଦିନ ବଢ଼ି ଚାଲିଛି।
ବଲାଙ୍ଗୀର ଟାଉନ ଥାନା ଭିତରେ ତିନି ଜଣ ପିଲା, ବୟସ 30 ବର୍ଷନୁ କମ୍। ଏତେ କମ୍ ବୟସର ଏଇ ପିଲାମାନେ ନିଶା ଅବସ୍ଥାନେ ମିଡିଆର ଜଣେ କର୍ମଚାରୀଙ୍କୁ ମାରି ଦେଇଛନ୍। ଘଟଣା ଅନୁସାରେ ବଲାଙ୍ଗୀର ଦୈନିକ ଖବରକାଗଜ ସମାଜର ସର୍କୁଲେସନ କର୍ମଚାରୀ ପ୍ରତାପ ମହାପାତ୍ର ସୋନପୁରନୁ ବସ୍ନେ ଆସିକରି ବସ୍ଷ୍ଟାଣ୍ଡନୁ ନିଜର ଅଫିସକେ ଫେରୁଥିଲେ। ମହାଲକ୍ଷ୍ମୀ ନଗର ପଡ଼ା ପାଖେ ତିନି ଜଣ ପିଲା ଆସିକରି ପ୍ରତାପଙ୍କ ଠାନୁ ଟଙ୍କା ଲୁଟ୍ କରବାର ଲାଗି ଚେଷ୍ଟା କରିଥିଲେ। ଇତି ପ୍ରତାପ ବାଧା ଦେବାନୁ ରାସ୍ତା ତରାକେ ଟାନି ଟାନି ନେଇକରି ପିଲାମାନେ ପ୍ରତାପଙ୍କର ଛାତିନେ ଛୁରୀ ଭୁସି ଦେଇଥିଲେ। ଘଟଣାନେ ମହାଲକ୍ଷ୍ମୀ ନଗରର ଜଣଙ୍କର ଘରେ ଲୁକି କରିଥିବାର ସ୍ୱାଧୀନ ମେହିରକେ କାବୁ କରିଥିଲା ପୁଲିସ। ପଛେ ତପନ ନାୟକ ଆର୍ ତୁଫାନ ନାଗ ନାନେ ଦୁଇ ଜଣ ପିଲାଙ୍କୁ ପୁଲିସ କାବୁ କରିକରି ଟାଉନ ଥାନାନେ ଅଟକ ରଖିକରି ତଦନ୍ତ ମୂଲ କରିଛି। ଅଟକ ପିଲାଙ୍କର ଭିତରୁ ସ୍ୱାଧୀନ ଆର୍ ତପନଙ୍କର ବିରୋଧନେ ପୁଲିସକେ ତୁଫାନ ନାଗର ସମ୍ପୃକ୍ତି ନେଇକରି ଅଧିକା ତଦନ୍ତ କରୁଛେ ପୁଲିସ।
କୋରେକ୍ସ, ଫେନ୍ସିଡିଲ୍ ଏସବୁର ବ୍ୟବହାର ଯେନ୍ ବିପୁଳ ପରିମାଣରେ ହଉଛେ, ସେଥିର୍ଲାଗି ସମସ୍ୟା ହଉଛେ ସହରରେ। ଆଉ ସେତାର ଲାଗି ଆଜି ଆମର ଜଣେ କର୍ମଚାରୀ, ଆମର ସହଯୋଗୀ, ଜଣେ ମେଳାପି ବନ୍ଧୁ, ଗୋଟେ ସଚ୍ଚା କର୍ମଚାରୀ କହିଲେ ବି ଭୁଲ ନାଇଁ ହୁଏ, ତାର ମୃତ୍ୟୁ ହେଇଯାଇଛି, ତାକେ ହତ୍ୟା କରାହେଇଛି।
ଏଇଟା ବାସ୍ତବରେ ପୋଲିସକୁ ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ତେଣୁ ପୋଲିସ ୟାକୁ ଦୃଢ଼ତାର ସହିତ ନେଇ ଏଇ ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବର୍ତ୍ତମାନ ତାଙ୍କୁ ଯେଉଁ ଚ୍ୟାଲେଞ୍ଜ ହେଇଛି ତାକୁ ସେମାନେ ସାକାର କରିବେ ଏବଂ ଲୋକଙ୍କୁ ଆଶ୍ୱସ୍ତ କରିବେ ବୋଲି ମୋର ଆଶା।
ବଲାଙ୍ଗୀର ସହରେ ଦିନୁ ଦିନକେ ବେଧଡ଼କ ନିଶା କାରବାର ବଢୁଥିବାର ବେଲକେ ପିଲାମାନେ ନିଶା ଅବସ୍ଥାନେ ଅସାମାଜିକ କାମ କରୁଛନ୍। ନିଶା ଖାଇବାର ଲାଗି ପଇସା ଦରକାର ହଉଥିବାର ବେଲକେ ପହିଲା ଲୁଟପାଟ ଉଦ୍ୟମ କରୁଛନ୍ ଆର୍ ପଛେ ମାରୁଛନ୍। ଗଲାକାଲିର ଘଟଣା ଉତାରୁ ବଲାଙ୍ଗୀର ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ବଲାଙ୍ଗୀର ଟାଉନ ଥାନାନେ ସହରର ସିଆନ ସୁଜନ ଆର୍ ସାମ୍ବାଦିକମାନେ ଏସ୍ପିଙ୍କୁ ଭେଟି କରି ନିଶା କାରବାର ରୋକବାର ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଛନ୍। ସେଟା ବଲାଙ୍ଗୀର ଏସ୍ପି ବି କହିଛନ୍ ଯେ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ବେଆଇନ ନିଶା କାରବାର ବିରୋଧନେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା।
ନିଶା ଔଷଧ ଆସିକିରି ଯେଉଁ ପରିମାଣରେ ବିକ୍ରି ହେଉଛି ତାହା ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି। ଅନେକ ଥର ଗଣମାଧ୍ୟମ ପ୍ରତିନିଧିମାନେ ନ୍ୟୁଜ୍ ପ୍ରକାଶିତ ଏବଂ ପ୍ରସାରିତ କରିସାରିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଯେତେ ବି ତତ୍ପରତା ଦେଖାଇବାର କଥା ବିଲକୁଲ ଦେଖାଇ ନାହିଁ।
ମେନ୍ କାରଣ ଅଛି ସେମାନେ ଲୁଟିବାକୁ ଚେଷ୍ଟା କରିଥିଲେ। ସେ ଅଲ୍ଟରକେସନ ଭିତରେ ଏମିତି ଚୋରାମାରା କରିକି ସେମାନଙ୍କୁ ତାକୁ ହଟକା କରାଯାଇଛି। ନିଶାରେ ମାନେ ମୁଁ ଯୋଉ ଇଣ୍ଟରାଗେସନ କରିଥିଲେ ସେ ଜଣେ ନିଶାରେ ଥିଲା, इसमें ଜଣେ ନିଶାରେ ଥିଲା। ସେ ତାର ଆମେ ପଦକ୍ଷେପ ନେଉଛୁ और ମାନେ ରେଗୁଲାରଲି ୟା ପରେ ପୁରା ଡ୍ରଗ୍ ପେଡଲର୍ସକୁ ସମସ୍ତଙ୍କ ଉପରେ ଆମେ ରେଡ୍ କରିବାକୁ ଚେଷ୍ଟା କରିବା।
ବଲାଙ୍ଗୀରରେ ବଢୁଛେ ବେଆଇନ ନିଶା କାରବାର। ନିଶା ଖାଇକିରି ଅପରାଧ ଘଟଉଛନ୍ ଯୁବକମାନେ। ଗୁଟେ ଗଣମାଧ୍ୟମ କର୍ମଚାରୀକେ ଛୁରୀ ଭୁସିକିରି ମାରିଦେବାର ଉତାରୁ ଡରି ଯାଇଛନ୍ ସାଧାରଣ ଲୋକ। କ୍ରାଇମ୍ ସିଟିର କ୍ରିମିନାଲମାନଙ୍କୁ କାବୁ କରବାରଟା ପୁଲିସ ଲାଗି ଗୁଟେ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସମ୍ବଲପୁରୀ ଆଲବମ ହିରୋଇନଙ୍କର ଜୀବନ ଯିବାର ଘଟଣା, ଆଜି ବୁର୍ଲା ଥାନା ପୁଲିସ ସିମରନଙ୍କର ବର ୟୁଗ ସୁନାଙ୍କୁ 2 ଦିନିଆ ରିମାଣ୍ଡ ନେଇଛେ। ସମ୍ବଲପୁର ମଣ୍ଡଳ କାରଗାରନୁ ୟୁଗକୁ ପୁଲିସ ନେଇକରି ଅତକା ପଚରା ଉଚରା କରୁଛେ। ଇନେଇକରି ଆଗନୁ ପୁଲିସ କୋର୍ଟଙ୍କର ପାଶେ ଆବେଦନ କରିଥିଲା। ପହିଲା ବୁର୍ଲା ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବାର ବେଲକେ ପଛେ ସିମରନଙ୍କର ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ମର୍ଡର ମାମଲା ରୁଜୁ ହୋଇଥିଲା। ଯୁଗସୁନାଙ୍କୁ ପଚରା ଉଚରା ସମୟାନେ ପୁଲିସକେ କିଛି ନୂଆ ତଥ୍ୟ ମିଳିପାରବା ବୋଲି ଅନୁମାନ କରାଯାଉଛି।
ଯୁଗ ସୁନାକୁ ଯେଉଁ ଗିରଫ କରିକି ତାକୁ ଫରୱାର୍ଡ଼ କରିଦେଇଥିଲେ ଝାରସୁଗୁଡ଼ାରୁ, ଯେଉଁ ବୁର୍ଲା ଥାନାର ଯେଉଁ ଅଫିସର୍ସ ତାଙ୍କୁ ରିମାଣ୍ଡ ନେବା ପାଇଁ ଦେଇଥିଲେ, ଏସଡିଏମ୍କୁ ପ୍ରେୟାର କରିଥିଲେ, ପ୍ରେୟାର ଏଲାଉ ହେଉଛି। ସେଥିରେ ତାଙ୍କୁ 2 ଦିନ ରିମାଣ୍ଡ ନେବା ପାଇଁ ଅର୍ଡ଼ର ହେଇଛି ଏବଂ ବୁର୍ଲା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଲେଣି। ତାଙ୍କୁ ଇଣ୍ଟରୋଗେସନ୍ ଫର୍ଦର ଚାଲିବ, ଟିମ୍ ଇଣ୍ଟରୋଗେସନ୍ କରିବ, ଇଣ୍ଟରୋଗେସନରେ ସେ କ'ଣ ଡାଟା ଦେଉଛନ୍ତି ସେ ବିଷୟରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍।
ସମ୍ବଲପୁର କ୍ଷେତରାଜପୁର ଥାନା ଫାର୍ମ ରୋଡ ଠାନେ ହେଇଥିବାର ଫାୟାରିଂ ଘଟଣାନେ ପୁଲିସ ମୁଖ୍ୟ ଅଭିଯୁକ୍ତ ରୋଶନ ମେହେରାର ତାର ସହଯୋଗୀ ଝସକେତନ ଜାଟକେ ଗିରଫ କରିଛେ। ତାଙ୍କର ପାସୁ ଘଟଣାନେ ବ୍ୟବହାର ହେଇଥିବାର ମାଉଜର ଗୁଟେ ଫୁଟା ହେଇଥିବାର ଗୁଲି ଆର୍ ଦୁଇଟା ନାଇଁ ଫୁଟିଥିବାର ଗୁଲି ଜବତ କରାଯାଇଛେ। ଏଥିର ସାଙ୍ଗେ ଗୁଟେ ମୋଟର ସାଇକେଲ ବି ଜବତ କରାଯାଇଛେ। ରୋଶନ ମେହେର ନାଁନେ ବହୁତଟେ ଅପରାଧିକ ମାମଲା ଥିବା ଲାଗି ତାକୁ ଜାତୀୟ ସୁରକ୍ଷା ଆଇନ ପରିସରଭୁକ୍ତ କରବାରକେ ପୁଲିସ ଯୋଜନା କରୁଛେ ବୋଲି ପ୍ରେସମିଟ୍ନେ ଅତିରିକ୍ତ ଏସ୍ପି କହିଛନ୍। ସୂଚନା ଅନୁସାରେ ଗଲା 27 ତାରିଖ ଦିନ ରାତିନେ ଫାର୍ମ ରୋଡନେ ଅଭିଯୁକ୍ତମାନେ ରୂପକ ସ୍ୱାଇଁ ନାନେ ଜଣେ ପିଲାକେ ଗୁଲି ମାରିଥିଲେ। ଗୁଟେ ଗୁଲି ତାଙ୍କର ଜଙ୍ଘେ ସନ୍ଧିନେ ବାଜିଥିଲା। ପହଲା ତାଙ୍କୁ ସଦର ହସ୍ପିଟାଲ ଆର୍ ପଛେ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା।
ଏ ସମ୍ବନ୍ଧରେ ସେ ଯେହେତୁ ବହୁତ ହାର୍ଡେନ୍ କ୍ରିମିନାଲ୍ସ ଅଛନ୍ତି ଏବଂ ସୋସାଇଟି ପ୍ରତି ଦେଖୁଛୁ ତାଙ୍କର ଆକ୍ଟିଭିଟି ବହୁତ ରହୁଛି, ତେଣୁ ତାଙ୍କୁ ଜାତୀୟ ସୁରକ୍ଷା ଆଇନ ମଧ୍ୟରେ ତାଙ୍କୁ ଆଣି ହେବ କି ନାହିଁ ସେ ବିଷୟ ମଧ୍ୟ ତର୍ଜମା ଚାଲିଛି ଏବଂ ନିଶ୍ଚିତ ଭାବରେ ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଗୋଏଲଭାଡ଼ି ଗାଁ ପାଖର ଜଙ୍ଗଲନୁ ଝନେ ପିଲାର ମଲାଦେହ ଉଦ୍ଧାର ହେଇଛେ। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ କରବାର ଉତାରୁ ଜଣାପଡ଼ିଥିଲା ଯେ ପିଲା ଜଣକ ହେଉଛନ୍ ଗୋଏଲଭାଡ଼ି ଗାଁର ଜୟବିସି ମାଝୀ ଆର୍ ସେ ଜଣେ ଟ୍ରକ୍ ଡ୍ରାଇଭର। ଗଲା 26 ତାରିଖନୁ ଟ୍ରାକ୍ଟର ଚଲେଇ ଘରକେ ଫେରୁଥିବାର ସମୟାନେ ସେ ନିଖୋଜ ହେଇଯାଇଥିଲେ। ଜୟବିସି ନିଖୋଜ ହେବାର ବାବଦେ ଆଜି ବଡ଼ମାଲ ଫାଣ୍ଡିନେ ଗୋଟେ ମାମଲା ରୁଜୁ ହେଇଥିଲା। ବଡ଼ମାଲ ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ମୂଲ କରିଛେ ଆର୍ ପୋଷ୍ଟମର୍ଟମ ରିପୋର୍ଟ ହିସାବେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ଫାଣ୍ଡି ଅଧିକାରୀ।
ସେମାନଙ୍କର ରିପୋର୍ଟ ହେଲା ପରେ ଆମେ ଗୋଟେ ଅପମୃତ୍ୟୁ ମାମଲା କରିଛୁ। ଆଉ ଅପମୃତ୍ୟୁ ମାମଲାରେ ଇନକ୍ୱାଷ୍ଟ କରାଯାଉଛି। ଇନକ୍ୱାଷ୍ଟ ସରିଲା ପରେ ପୋଷ୍ଟମର୍ଟମ ଯାହା ଯେଉଁ ହିସାବରେ ଆସିବ, ସେ ହିସାବରେ କାର୍ଯ୍ୟ ହେବ।
ଝାରସୁଗୁଡ଼ା କାତିକେଲାନେ ବେଦାନ୍ତ ଆଲୁମିନାର ଆସ୍ପଣ୍ଡ ଭୁଷୁଡ଼ିବାର ଘଟଣାର ତଦନ୍ତ କରିଛେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଟିମ୍। ପିସି ମିଶ୍ରଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚିକରି ବୁଲି ଦେଖିଛନ୍। ଭଡ଼େ ନଦୀକେ ଯାଇକରି ପାନିର ସ୍ଥିତି ଦେଖିଛନ୍। ହେଲେ ଆଲୋଚନା ଲାଗି ଗାଁ ଲୋକେ ଟାକିଥିଲେ ବି ତଦନ୍ତକାରୀ ଟିମ୍ ଘଟଣା ଜାଗାକେ ଗାଁ ବାହାର ରାସ୍ତା ଦେଇକରି ଫିରି ଯାଇଥିଲେ, ଯେନ୍ଟାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଗଲା 2017 ଅଗଷ୍ଟ 28 ନେ ଆସ୍ପଣ୍ଡ ଭୁଷୁଡ଼ିବାର ଉତାରୁ ଶହ ଶହ ଚାଷୀଙ୍କର ଜମିନେ ଖାର ମିଶା ପାଏନ୍ ମାଡ଼ି ଯାଇଥିଲା। ଭର୍ଣ୍ଣା ନେଇକରି କାରଖାନା ତରଫରୁ କେନ୍ସି ପଦକ୍ଷେପ ନାଇଁ ନିଆଯାଇଥିବା ଲାଗି ଇତାର ପ୍ରତିବାଦ କରିକିନା ବେଦାନ୍ତ ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଜାନୁଆରୀ 15 ନେ ଇତାର ଶୁଣାଣି କରି ଏବାର 14 ଫେବୃଆରୀ ସୁଦ୍ଧା ରିପୋର୍ଟ ଦାଖଲ କରବାରକେ ନିର୍ଦ୍ଦେଶ ଦେଇଛନ୍ ଏନଜିଟି। ଆଜିର ତଦନ୍ତ ଟିମ୍ ସମୟାନେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସାଙ୍ଗେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ପୁଲିସ ଅଧିକାରୀମାନେ ବି ଉପସ୍ଥିତ ରହିଥିଲେ।
ଟିମ୍ ତ ଦେଖୁନ୍, ସେ ଟିମ୍କେ କୁହାଗଲା ଯେନ୍ଟା ହଉଛେ ପୁରା ଭଲ ଭାବରେ କର, ଗାଁକେ ବିସ୍ଥାପିତ କରବାର୍ ଲାଗି କର, ଯେହେତୁ ଯେତେ ଜଲ୍ଦି ହଉଛେ ଗାଁକେ ଇନୁ ବିସ୍ଥାପିତ କରିଦିଅ, କାହିଁକି ପାଣି ବି ପ୍ରଦୂଷଣ ହେଲାନ, ଆଉ ଯେତେ ଜଲ୍ଦି ହେବା ଏଠାନୁ କରିଦିଅ।
କିଏ ଆସିଥିଲେ ଯେ ଆମେ କିଛି ଜାନି ନି ପାରିଲୁ। ସେ କାଣା କଲେ କାଣା ନି କରିକିରି ସେ ଚାଲିଗଲେ, ଆମେ କିଛି ଜାନି ନି ପାରିଲୁ। ତହୁ ବି ଏନ୍ତା ଆମେ ବାଟେ ଅଟକି କରି ଅଟକାଲୁ ଯେ ଆମେ ତମର କଥା କିଛି ନି ବୁଝୁ ବୋଲିକିରି କହିଲେ। ହଁ, ଦିଲ୍ଲୀରୁ ଯେନ୍ ଆସିଥିଲେ ତାହାକୁ କହିଲୁ ବୋଲେ ଆମେ ତମର କଥା କିଛି ନି ଜାନୁ ବୋଇଲେ, ବୁଲି ଆସିଛୁ, ଆମେ ଯେନ୍ କାମେ ଆସିଛୁ ସେ କାମ କରମୁ ବୋଲିକିରି ସେ ଚାଲିଗଲେ।
ସେ ଆକ୍ଚୁଆଲି ଏନଜିଟିରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ସେଇଟା ଆକ୍ଚୁଆଲି ପଲ୍ୟୁସନ ଉପରେ, ବେଦାନ୍ତ ଉପରେ ସେ ବେଶୀ ପ୍ରଶ୍ନ କଲେ ଯେ ଏଇଟା ଯୋଉ ମାନେ ଆସପଣ୍ଡ କୋଲାପ୍ସ ହେଲା, ତାପରେ କୋଉ କୋଉ ଆଙ୍ଗଲରେ କଣ କଣ ତୁମେ କରିଛ।
ହଁ, ନାଇଁ ନାଇଁ, ହଁ, ହୁଁ
ସେ ପିଟିସନର କପିଟା ତ ଆମ ପାଖରେ ନାହିଁ।
ହୁଁ ହୁଁ।
ସେଇ ପିଟିସନ ଉପରେ ଏଇଟା ହେଇଛି। ଏନଜିଟି ଯେ କେସ୍ କରିଛି ତାର ଉପରେ ହେଇଛି। ତାର ଉପରେ ସେ ଏମିତି କରୁଛନ୍ତି, ଆମକୁ ଯାହା ପଚାରିଲେ ଆମେ କହୁଛୁ ଆଉ କଣ।
ଆବାର ଫେବୃଆରୀ ମାସର 1 ତାରିଖ ଦିନ ସମ୍ବଲପୁର ଠାନେ ଆୟୋଜିତ ହେବା ବିଜୁ ଯୁବ ବାହିନୀର ରିଜିଓନାଲ ୟୁଥ୍ କନକ୍ଲେଭ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ପରିସରରେ ଆୟୋଜିତ ହେବାର କେ ଥିବା ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର 6ଟା ଜିଲ୍ଲାର ବିଜୁ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେବେ। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଆର୍ ବରଗଡ଼ ଜିଲ୍ଲାନୁ ବିଜୁ ଯୁବ ବାହିନୀର ସଦସ୍ୟମାନେ ଏଥିରେ ଯୋଗ ଦେବେ। ପାଖାପାଖି 30,000 ଲୋକଙ୍କର ଭିଡ଼ ଜମବା ବୋଲି ଆଶ କରାଯାଉଛି ଆର୍ ସେ ଅନୁସାରେ ପ୍ରସ୍ତୁତି ବି ଚାଲିଛେ। ଯୋଗ ଦେବାରକେ ଆସୁଥିବାର ବିଜୁ ଯୁବ ବାହିନୀ ଲାଗି ରହିବାର, ଖାଇବାର ଆର୍ ବସବାର ଲାଗି ସବୁ ପ୍ରସ୍ତୁତି ଚାଲିଛେ। ସିଆଡ଼େ ବହୁତ ଦିନ ଧରି ଚାଲିଥିବାର ପ୍ରସ୍ତୁତି ସରି ଆସୁଥିବାର ବେଲକେ ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ ଚଲେଇ ଆସିଥିବାର ଓକିଲ ସଂଘ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ବିରୋଧ କରବା। ହେଲେ କେନ୍ତା ହିସାବେ ବିରୋଧ ହେବା ସେ ନେଇକରି ଆଇବାର କାଇଲକେ ଜିଲ୍ଲା ଓକିଲ ସଂଘର ଗୋଟେ ଜରୁରୀ ବୈଠକ ଡକାଯାଇଛି।
ଚାଲିଛି। ତାଙ୍କର ଏଠି ଆସି ରହି ଅନରେବୁଲ୍ ସିଏମ୍କୁ ଶୁଣିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେବା ଏବଂ ପୁଣି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାର ବି ସବୁ କାର୍ଯ୍ୟକ୍ରମ ରଖାଯାଇଛି।
ଆଜି ପର୍ଯ୍ୟନ୍ତ ଯେଉଁ କାମ ଜର୍ଣ୍ଣି ଯେଉଁ ବିଜୁ ଯୁବ ବାହିନୀର ଅଛି, ତାକୁ ଆମେ ଗୋଟେ ଗ୍ଲିମ୍ପସ ଦେବା ପାଇଁ ଏଇ ରିଜନାଲ ୟୁଥ୍ କନକ୍ଲେଭଟା ଆସିଛି। ଆଉ ଏଇଥିରେ ଯେଉଁ 25ରୁ 30 ହଜାର ପିଲା ଆସିବେ, ସମସ୍ତେ ବିଜୁ ଯୁବ ବାହିନୀର ହିଁ ଭଲେଣ୍ଟିୟର୍ସ ଗୁଡ଼ାକ ଏଠି ରହିବେ। ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ, ଆଗକୁ ତାଙ୍କୁ ଭଲ କାମ କରିବା ପାଇଁ ଆଉ ୟୁଥ୍ ଡେଭଲପମେଣ୍ଟ କାମ କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ଏଠି ଏ ପ୍ରୋଗ୍ରାମଟା ରଖାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯେଉଁ ସ୍ଥିର ହେଇଛି ତାକୁ ମଧ୍ୟ ବିରୋଧ କରାଯିବ। ଏନେଇ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଗାମୀକାଲି ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦର ବୈଠକର ଆହ୍ୱାନ କରାଯାଇଛି।
କଟକ ବଡ଼ ମେଡିକାଲରେ ଚାକିରି କରେଇ ଦେବାର୍କେ କହିକିରି ଠକେଇ ଅଭିଯୋଗ। ନୂଆପଡ଼ା ଜିଲ୍ଲା କୋମନା ଥାନା ତୋରବଡ଼ା ଗାଁର ଝିଅ ବିସ୍ମିତା ମହରାଙ୍କୁ କଟକ ମେଡିକାଲରେ ଚାକିରି କରେଇ ଦେବାର୍କେ ନେଇକରି ପାଟନାଗଡ଼ର ପ୍ରହ୍ଲାଦ ବାଗ ଆର୍ ନୂଆପଡ଼ା ମୁନି ପଟେଲ ଘରକେ ଯାଇକରି ଡାକି ନେଇଥିଲେ। ହେଲେ ଇହାଦେ 6 ମାସ ଉତାରୁ ତାଙ୍କର କେନ୍ସି ଖୋଜ ଖବର ନାଇଁନ। ତାଙ୍କର ବାପା ମା କଟକ ଯାଇଥିଲେ ଆର୍ ସେନେ ଝିଅକେ ନିଖୋଜ ଥିବାର ଜାନଲା ଉତାରୁ ଥାନାନେ ଅଭିଯୋଗ କରିଥିଲେ। ସାଡ଼େ ଆଇବାର 7 ଦିନ ଭିତରେ ନିଖୋଜ ଟୁକେଲକେ ଉଦ୍ଧାର ନାଇଁ କରାଗଲେ ଆନ୍ଦୋଳନ କରବାରକେ ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଥିବାର ବେଲକେ ଘଟଣାର ତଦନ୍ତ ଚାଲୁଥିବାର କୋମନା ପୁଲିସ ଜଣାଇଛନ୍।
ଆମର ନିଜର ଗାଁରେ ସେପଟେ।
ଜବ୍
ସେ କହେସି ହେନ୍ତା ଆଜ୍ଞା, କିନ୍ତୁ ଗଲା ପରେ ସେ ଲୁକି।
ସେ ଟୁକେଲକେ ଫୋନ୍ କଲେ, ହଁ ସେ ବିସ୍ମିତା ଯାଇଛେ ଡ୍ୟୁଟି ଆର୍ ମତେ ପେଟ୍ ଦୁଖୁଛେ ଯେ ଆଜ୍ ମୁଇଁ ନାଇଁ ଯାଇ। ଆର୍ ଦିନେ ଫୋନ୍ କଲା ପରେ କାଁ ବୋଲୁଛେ, ନାଇଁ ତମ ଟୁକେଲ କଥା ନାଇଁ ହୁଏ ବୋଲୁଛେ, କ୍ୟା କଲ ଯେ ହେନ୍ତା କରି କରି 15 ଦିନ।
ଆମେ 7 ଦିନ ତାଙ୍କୁ ଟାଇମ୍ ଦେଉଛୁ ସରକାରକୁ, ଯେହେତୁ ତାଙ୍କ ଝିଅ ସହି ସଲାମତ ତାଙ୍କ ପାଖରେ ହାଜିର କରନ୍ତୁ, ନହେଲେ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କିଛି ନୂଆ ଅପସନ୍ ନେଇ ତାଙ୍କ ପାଖରେ ଯିବାକୁ ପଡ଼ିବ।
ବର୍ତ୍ତମାନ ସେ ଯେଉଁ କହୁଛନ୍ତି ସଙ୍ଗୀତା ପଟେଲ, ତାକୁ ପଚରାଉଚରା କରିବୁ ଏବଂ ସେ ଅନୁସାରେ ତାଙ୍କଠୁ ମିଳିବା ତଥ୍ୟ ମିଳିଲା ପରେ ଆମେ ସେ ଯେଉଁ କହୁଛନ୍ତି ସେ ଜଣେ ବାଘ, ପ୍ରହ୍ଲାଦ ବାଘ ଓରଫ ବିଷ୍ଣୁ ବାଘ, ଯିଏକି ପାଟନାଗଡ଼ ଅଞ୍ଚଳରେ, ଆମେ ପାଟନାଗଡ଼ ଅଞ୍ଚଳ ପୋଲିସଙ୍କ ସହିତ କଣ୍ଟାକ୍ଟ କରି ଯଥାସମ୍ଭବ ପଦକ୍ଷେପ ନେବୁ।
ସୁବର୍ଣ୍ଣପୁର ହସ୍ପିଟାଲରେ ଏନ୍ଏମ୍ ପୋଷ୍ଟ ଲାଗି ସରକାରୀ ନିର୍ଦ୍ଦେଶନାମାକେ ନାଇଁ ମାନୁଥିବାର ଅଭିଯୋଗ ହେଇଛେ। ଜିଲ୍ଲା ପ୍ରଶାସନ ପାଖେ ଏ ନେଇକରି ଅଭିଯୋଗ କରିଛନ୍ ଦରଖାସ୍ତକାରୀ ପ୍ରାର୍ଥୀମାନେ। ଜିଲ୍ଲାନେ ଖାଲି ପଡ଼ିଥିବା ସଂରକ୍ଷିତ ପୋଷ୍ଟମାନଙ୍କୁ ପୂରଣ ନାଇଁ କରାଯାଇକରି ଯେନ୍ଟା ସଂରକ୍ଷିତ ନାଇଁନ ସେ ପୋଷ୍ଟମାନଙ୍କୁ ପୂରଣ କରାଯାଉଛେ ବୋଲି ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାରେ ଗଲା ଡିସେମ୍ବର 24 2018 ଆର୍ ଇ ମାସର ଜାନୁଆରୀ 16 ନୋଟିଫିକେସନ ଅନୁସାରେ 20 ଜଣଙ୍କୁ ଦକ୍ଷତା ପରୀକ୍ଷା ବଦଲେ 14 ଜଣଙ୍କୁ ଡକାଯାଇଛି। ହେଥିଲାଗି ପରୀକ୍ଷାକେ ବାତିଲ କରାଯାଇକରି ଦୁଇଟା ଖେପେ 20 ଜଣଙ୍କୁ ଡକାଯାଇକରି ପରୀକ୍ଷା କରାଯିବାରକେ ଦାବି କରିଛନ୍।
ମାନେ ଭାବୁଛୁ ସେମାନଙ୍କର ଭିତରିଆ କାରବାର କିଛି ଅଛେ କେଁ? ଯଦି ଅଛେ ବେଲେ ଆମେ ମାନେ କାଁ କରମୁ? ଆମେ ବି ତ ଏକଦମ ଏତେ ବାପା ମା ପାଠ ପଢ଼ାସନ୍ ଆମକୁ, କିଛି ଗୋଟେ ଜବ୍ କରି କିଛି ଗୋଟେ ଯଦି ସେମାନେ ମାନେ କରବେ ଏନ୍ତା ବେଲେ ଆମର ଭବିଷ୍ୟତ କାଣା ଭିତରେ? ସେଥିରେ ଆମେ ତାଙ୍କୁ ଜବାବ ମାଗୁଛୁ। ସେମାନେ କାହିଁଲେ ଏତିକି ପିଲାଙ୍କୁ କାହିଁଲେ ସେମାନେ ଏତେ କମ୍ ପୋଷ୍ଟ ବାହାର କରୁଛନ୍? ସେମାନେ ଆମକୁ କାହିଁକି ବେଞ୍ଚ ୱାଇଜ୍ ନାଇଁ ଦେବାର, କାହିଁଲେ କି ଏନ୍ତା ନାନାଦି ପ୍ରୋବ୍ଲେମ୍ ସୃଷ୍ଟି କରୁଛନ୍।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଞ୍ଚଳରେ ସରକାରୀ ବସ୍ନେ ମାଓବାଦୀଙ୍କର ବ୍ୟାନର। ଭୈସାଦାନୀନୁ ନୂଆପଡ଼ା ଯାଉଥିବାର ବିଜୁ ଗାଁ ଗାଡ଼ିନେ ମାଓବାଦୀଙ୍କର ବ୍ୟାନର ଲାଗିଥିବାର ଦେଖବାର୍କେ ମିଳିଛେ। ଜାନୁଆରୀ 31ରେ ଭାରତ ବନ୍ଦ ଲାଗି ଏଥି ଅନୁରୋଧ କରାଯାଇଛେ। ଓଡ଼ିଶା ରାଜ୍ୟ ମାଓ କମିଟି ତରଫରୁ ଏ ବ୍ୟାନର ଲଗାହେଇଛେ। ଗଲା ରାତିନେ 7 ନୁ 8 ଜଣ ମାଓବାଦୀ ଆସିକରି ବ୍ୟାନର ଲଗେଇଛନ୍। ନୂଆପଡ଼ା ପୁଲିସ ଖବର ପାଇକରି ବ୍ୟାନର ଖୋଲି ନେଇଛେ। ସୋନପୁର କଲେଜର ବାର୍ଷିକ ଆଲୁମିନି ମିଟ୍ ହେଇଯାଇଛେ। ଇ ଅବସରରେ ଅର୍ଥନୀତି ବିଭାଗର ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଲନ ହେଇଥିଲା। ଇ ଅବସରରେ ସୁବର୍ଣ୍ଣପୁରର ଭିତ୍ତିଭୂମି ଆର୍ ଅର୍ଥନୀତି ବାବଦେ ଆଲୋଚନା ହେଇଥିଲା। ଏଥି 1990ନୁ 2019 ବ୍ୟାଚ୍ର ସବୁ ଅର୍ଥନୀତି ବିଭାଗର ଛାତ୍ରଛାତ୍ରୀ ସାମିଲ ହେଇଥିଲେ। ଅର୍ଥନୀତି ବିଭାଗର ଏଚ୍ଓଡି ଆର୍ ଆଘର ପ୍ରଫେସର ଆର୍ ଇହାଦେର ପ୍ରଫେସର ମାନେ ବି ଏଥିନେ ଯୋଗ ଦେଇଥିଲେ। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଆଗକେ ଆଲୁମିନି ମିଟ୍ ଆହୁରି ଭଲ ଆକାରରେ କରବାର ଲାଗି ଆଲୋଚନା ହେଇଛେ। ଜମୁଛେ ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରା। ସମ୍ବଲପୁରୀ ନାଚ ଗୀତନେ ଗର୍ଜି ଯାଉଥିଲା ମଞ୍ଚ। ଲିକର ଝିକିର ଡାଲ ଖାଇ ରସରକେଲି ସାଙ୍ଗେ ମାଇଲା ଜଡ଼ ଆର୍ ଚୁଟକୁ ଚୁଟା ତାର ସାଙ୍ଗେ ଆଦିବାସୀ ନାଚ ଗୀତ ସବୁର ମଜା ନେଇଥିଲେ ଦର୍ଶକ। ସବୁ ବର୍ଷ ବାଗି ଲୁକେ କାର୍ଯ୍ୟକ୍ରମର ଯେତ୍କି ମଜା ଉଠାଉଛନ୍, କଳାକାରମାନେ ବି ନିଜର ଅଞ୍ଚଳର ନାଚ ଗୀତ ଦେଖେଇକିରି ସେତ୍କି ମଜା ଉଠେଇଛନ୍। ସୁନ୍ଦରଗଡ଼ ସଂସ୍କୃତି ପରିଷଦ, ଓରମାସ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ମହୋତ୍ସବ ଗଲା 27 ତାରିଖନୁ ମୂଲ ହେଇଥିବାର ବେଲକେ ଏବାର 31 ତାରିଖ ଇଟା ସରବା। ସବୁ ବରଷ ବାଗିର ଏ ବରଷ ବି ଓରମାସ ତରଫରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାହେଇଛେ, ଯେନେ 200 ନୁ ଏତକା ଷ୍ଟଲନେ ଲୁକେ ଭିନ୍ନ ଭିନ୍ନ ଜିନିଷ ଘିନାଘିନି କରୁଥିବାର ବେଲକେ ଫୁଡ ଷ୍ଟଲନେ ଖାଇବାର ମଜା ଉଠାଉଛନ୍।
ଏତେ ଅଡ଼ିଏନ୍ସ ସାମନେ ପ୍ରେଜେଣ୍ଟ କରବାଟା ଆମର ବହୁତ ଭଲ ଲାଗଲା। ଆଉ ଏନ୍ତା ଆମେ ଆଶା କରୁଛୁ ଯେ ଆମକୁ ପ୍ରତି ବର୍ଷ ଇନକେ ଡକାଉ, ଆମେ ପ୍ରତି ବର୍ଷ ନିଶ୍ଚୟ ଆସିମୁ। ସେଟା ଆକ୍ଚୁଆଲି ନଚନିଆ ବଜନିଆ ଆଉ ମାଇଲା ଜଡ଼କେ ନେଇକିରି କରାହେଇଛେ, ନୂଆ କମ୍ପୋଜିସନ୍ କରାହେଇଛେ, ଘୁଙ୍ଗୁରର ଶବଦ ସେଟା। ଆଉ ଆମେ ଆଶା କରୁଛୁ ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବା।
ଆମେ
ଲାଗି ପାଇସୁଁ, ଜାଣବା ଲାଗି ପାଇସୁଁ, ବହୁତ କିଛି ଜିନିଷ କିଣବା ଲାଗି ମିଲସି, ଯେନ୍ଟାକି ଆମର ଡେଲି ଘରେ ଘର ଉପକରଣ ଜିନିଷ ବି ବହୁତ ସାରା ମିଲସି। ତ ଲୋକମାନେ ବେନିଫିଟ୍ ପାଇସନ୍ ଆଉ ବହୁତ ବଢ଼ିଆ ଗୋଟେ ଏଇଟା ଷ୍ଟେପ୍ଟେ ନେଇଛନ୍।
ଆହୁରି ଆମର ଅଛି 3 ଦିନ, ଆହୁରି ଆମର ବଢ଼ିଆରେ ସୁନ୍ଦରଗଡ଼ ଯେଉଁ ଯାତ୍ରାଟା ରହିଛି, ତା ଲୋକମାନଙ୍କର ରେସ୍ପନ୍ସ ପାଇଁ ହିଁ ଏ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରୁଛେ।
ଫିଦିନ୍ ସମୟ ହେଇଛେ, ଆଜି ଲାଗି ନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଖବର.odishatv.in। ଜୁହାର।